ମଧ୍ୟ ଆପଣମାନେ ଓମ୍ ନମ ଅଗ୍ନିଦେବ ଶାନ୍ତ ହୁଅ କହିକି ତିନିଥର ପାଣି ଛିଞ୍ଚିକି ସେ ଫୁଲଟି ସେଠି ରଖିଦେବେ। ବାସ୍, ଏତିକି ଥିଲା ଅଗ୍ନି ପୂଜା ନୀତି, ଯେଉଁଟା ମୁଁ ପ୍ରତ୍ୟେକ ଦିନ କରେ। ତାପରେ ରୋଷେଇ ଘରର ଐଶାନ୍ୟ କୋଣ ଯେଉଁଟା, ସେଠି ଆପଣ ଗୋଟେ ପୂର୍ଣ୍ଣ କୁମ୍ଭଟିଏ ରଖିବେ। ଯେକୌଣସି ପାତ୍ରରେ, ପିତ୍ତଳ ପାତ୍ରରେ ହଉ, ଜଳକୁମ୍ଭ, ଜଳ ପୂର୍ଣ୍ଣ ଫୁଲ୍ କରିକି ପାତ୍ରଟିଏ ରଖିବେ। କାହିଁକିନା ଆଜିକାଲି ମଡ୍ୟୁଲାର କିଚେନରେ ଆମେ କ'ଣ କରୁଛେ ନା, ଟ୍ୟାପ୍ ସିଷ୍ଟମ୍ ହେଇଗଲାଣି, ଆଉ ବାଲ୍ଟି କିମ୍ବା ଗରାରେ ସେତେବେଳେ ଯେମିତି ପାଣି ଫୁଲ୍ ହେଇକି ରହୁଥିଲା, ଏବେ ରହୁନାହିଁ। ବିଲକୁଲ ବି ପାଣି ଫୁଲ୍ ହେଇକି ରୋଷେଇ ଘରେ ରହୁନାହିଁ। ତେଣୁ ଆପଣ ଯେକୌଣସି ପାତ୍ରରେ ଜଳ ପୂର୍ଣ୍ଣ କରିକିନା ରଖିଦେବେ। ରୋଷେଇ ଘରର ଯେଉଁଗୋଟା ଐଶାନ୍ୟ କୋଣ, ସେଇଠି ରଖିଦେବେ। ତାପରେ ଯେଉଁଦିନ ମୋ ପାଖେ ଫୁଲ ଅଧିକ ଥାଏ କିମ୍ବା ସ୍ପେଶାଲ ଦିନମାନଙ୍କରେ, ଯେମିତିକି ସଂକ୍ରାନ୍ତି, ଗୁରୁବାର, ଏସବୁ ଦିନମାନଙ୍କରେ ସେଇ ଜଳକୁମ୍ଭ ପାତ୍ର ଯେଉଁଠି ରଖିଥାଏ, ତାକୁ ସଜେଇ ଦିଏ। ଆଉ ସେଇ ଜଳ ପୂର୍ଣ୍ଣ ପାତ୍ରରେ ପାଞ୍ଚଟି ଫୁଲ ଦେବେ, ଲକ୍ଷ୍ମୀନାରାୟଣଙ୍କ ନାମରେ ପାଞ୍ଚଟି।